ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆପଣଙ୍କର ନାଁ କାଁ ଆଜ୍ଞା?
ମାଷ୍ଟର ଲୋକପାଲ ପଟେଲ ଆଜ୍ଞା, କୁମ୍ଭାରୀର।
ଆଜ୍ଞା, କୁମ୍ଭାରୀର କେନ୍ ଅନୁଷ୍ଠାନରେ ଆପଣ ଅଛନ୍?
VSS ଆଖଡ଼ା ଶବ୍ଦନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର।
ଆଜି ବନ୍ଦବାହାଲ ଯେନ୍ ତାର୍ମାନେ ଧନୁଯାତ୍ରା ମହୋତ୍ସବ ହଉଛେ, ଇନ ଆପଣ କାଣା ଦେଖାବେ?
ଆଜ୍ଞା, ଇନ ଶବ୍ଦନୃତ୍ୟ କର୍ମୁ ଆଜ୍ଞା ଆମେ।
ଆଚ୍ଛା, ଶବ୍ଦନୃତ୍ୟ ବୋଇଲେ କାଣା?
ଶବ୍ଦନୃତ୍ୟ ବୋଇଲେ ନୃତ୍ୟ ଆଉ ନାଟ୍ୟ, ଇ ତିନି ଜିନିଷ ମିଶିକିରି ଯେନ୍ ନୃତ୍ୟ ପରିବେଷଣ ହେସି, ତାହାକେ କହେସନ୍ ଶବ୍ଦ ନୃତ୍ୟ।
ଆଜ୍ଞା, ଏଇଟା କେତେ ବର୍ଷୁ କି କେତେ ସାଲୁ ଏଇଟା ଆପଣ ରଖିଛନ୍ ଏଇ ନୃତ୍ୟକେ?
ଇଟା 1700 ସାଲୁ ଆଜ୍ଞା।
ମସିହାନୁ?
ଗୁରୁ ଶିଷ୍ୟ ପରମ୍ପରା ହିସାବେ 1700 ମସିହାରୁ ଆମେ ପରିବେଷଣ କରତେ ଲାଗୁଛୁ, ଏଇ ନୃତ୍ୟକେ ବଞ୍ଚେଇକି ରଖିଛୁ।
ଏଇଟା ଓଡ଼ିଶୀ ଠାନୁ ଭିନ୍ନ କି କାଣେ?
ବହୁତ ଉଚ୍ଚ କୋଟିର ଆଜ୍ଞା।
ଆଜ୍ଞା, ଆଚ୍ଛା, ଏଇ ନୃତ୍ୟଟା କେନୁ ସୃଷ୍ଟି ହେଇଛି?
ଇଟା କଣ୍ଡୁ ଋଷି ଆଶ୍ରମରେ ଇଟା ସୃଷ୍ଟି ହେଇଛି ଆଜ୍ଞା।
ଆଚ୍ଛା, କେନ୍ ପରମ୍ପରାରୁ ଆସିଛି?
ଏଇଟା ଶୈବ ପରମ୍ପରାରୁ।
ଠିକ୍ ଅଛି, ଧନ୍ୟବାଦ।
ଗୋଟେ ରାଜ୍ୟରେ ରାଜା ଥାଉ ଥାଉ ଅନ୍ୟ କାହାର ଅଧିକାର ନାହିଁ ଜଣକୁ ମୃତ୍ୟୁ ଦଣ୍ଡ ଦେବା ପାଇଁ। କେବଳ ମୃତ୍ୟୁ ଦଣ୍ଡ ଦେବା ପାଇଁ ରାଜାର ଅଧିକାର ଥାଏ। ତାହେଲେ ତମେ ଏଇଆ ଚାହୁଁଛ? ଜାଣି ଶୁଣି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତେ କଂସ ବଂଶ ପାଇଯାଉ ଧ୍ୱଂସ, ଏଇଆ ଚାହୁଁଛ ପିତା?
ଧେକ ଧିନକ ଧିନି ନକ ଧିନି ଧିନି ନକ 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 ଧେକ ଧିନକ ଧିନି ନକ ଧିନି ଧିନି ନକ। ଶୁଦ୍ଧ ସ୍ୱର୍ଣ ଭଗବତୀ ନୀଳାମ୍ବରಂ ଶୋଭିତಂ ଭୂଷାତ୍ମଦଶଲଙ୍କୃତରୁଚିରಂ ସର୍ବାଙ୍ଗନା।
ଉଚ୍ଚ କୋଟିର ନୃତ୍ୟ ଗୀତ ପରିବେଷିତ ହୋଇଛି ମହାରାଜ, ଉଚ୍ଚ କୋଟିର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।